ଯେ ଆବାହମାନ କାଳରୁ ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ। ଏବଂ ଆଦିବାସୀମାନଙ୍କର ଐତିହାସିକ ଦାବି ସବୁବେଳେ ରହିଆସିଛି ଜଳ, ଜଙ୍ଗଲ ଏବଂ ଜମି, ଯାହାକୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ତାଙ୍କୁ ସେ ଅଧିକାର ଦେଇ ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିଲେ। ଓଡ଼ିଶାରେ 4,73,364ଟି ଗୋଷ୍ଠୀଗତ ପଟ୍ଟା ଏବଂ ବ୍ୟକ୍ତିଗତ ପଟ୍ଟା, ଜଙ୍ଗଲ ଜମି ପଟ୍ଟା ଦେଇ ଆଦିବାସୀମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଜଙ୍ଗଲ, ପାହାଡ଼, ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀମାନେ, ଯେଉଁମାନେ କି ନିଜ ଜୀବନ କାଳ ମଧ୍ୟରେ କେବେ ଜମି ପଟ୍ଟା କ'ଣ ଜାଣିନଥିଲେ, ସେମାନେ ପ୍ରଥମ ଥର କରି ନବୀନ ପଟ୍ଟନାୟକଙ୍କ ସରକାରରେ ଜଙ୍ଗଲ ଜମି ପଟ୍ଟା ଖଣ୍ଡେ ପାଇ ସେମାନେ ନିଜର ଜୀବନକୁ ଧନ୍ୟ ମନେ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳ ସରକାର ସମୟରେ ବହୁ ପରିଶ୍ରମ କରି ଭାରତବର୍ଷରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ। ଛତିଶଗଡ଼ ନମ୍ବର 1 ଜଙ୍ଗଲ ଜମି ପଟ୍ଟା ଦେବାରେ ଏବଂ ଓଡ଼ିଶା ହେଉଛି ନମ୍ବର 2। ଏହି ଭିତରେ 2023 ମସିହାରେ ବିଜୁ ଜନତା ଦଳ ସରକାର, ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ଚିନ୍ତା କଲେ ଯେ ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟକ, ଲକ୍ଷାଧିକ ଯେଉଁମାନେ କି ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପଟ୍ଟା ମିଳିପାରିନାହିଁ। ଏହାର ଗୋଟେ ବହୁତ ବଡ଼ ପ୍ରମୁଖ କାରଣ ହେଲା ଯେ ଆଦିବାସୀ ଜନଜାତିର ଲୋକ ଦୁର୍ଗମ ଅଞ୍ଚଳରେ, ଅପହଞ୍ଚ ଇଲାକାରେ, ପାହାଡ଼ ଜଙ୍ଗଲ ଭିତରେ ବସବାସ କରୁଛନ୍ତି ଏବଂ ସେମାନେ କିପରି ଭାବରେ ପଟ୍ଟା ପାଇବେ, ୟା ପାଇଁ କ'ଣ ନୀତି ନିୟମ ଅଛି, କ'ଣ ସବୁ ନଥିପତ୍ର ଦରକାର ଅଛି, କାଗଜପତ୍ର ଦରକାର ଅଛି, ଏ ବିଷୟରେ ପ୍ରାୟ ସେମାନେ ଅଜ୍ଞ। ସେମାନଙ୍କୁ ବିଭିନ୍ନ ପ୍ରକାର NGO ଏବଂ ଅନ୍ୟାନ୍ୟ ସମାଜସେବୀମାନେ ପ୍ରାୟତଃ ସାହାଯ୍ୟ କରିଥାନ୍ତି। ୟାକୁ ଆଖି ଆଗରେ ରଖି ସମ୍ମାନୀୟ ନବୀନ ପଟ୍ଟନାୟକ ବିଶ୍ୱ ଆଦିବାସୀ ଦିବସ 2023ରେ ଘୋଷଣା କଲେ ଯେ ମୋ ଜଙ୍ଗଲ ମୋ ଜମି, ମୋ ଜଙ୍ଗଲ ମୋ ଜମି, ମୋ ଜଙ୍ଗଲ ଜମି ଯୋଜନା ସେ ଆରମ୍ଭ କଲେ। ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଲା ଯେ ପ୍ରତ୍ୟେକ ତହସିଲ ଅଫିସରେ ଗୋଟିଏ FRS cell ଖୋଲାଯିବ ଏବଂ ITDA ଅଫିସରେ, ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ITDA office ରହୁଛି, ITDA ଅଫିସରେ ଗୋଟେ FRS cell ଖୋଲାଯିବ ଏବଂ ଡେଡିକେଟେଡ୍ ଅଫିସର, ଯେଉଁ ଅଫିସରମାନେ ସେଠି ଦାୟିତ୍ୱ ରହିବେ, ସେମାନଙ୍କୁ ଅନ୍ୟ କୌଣସି କାମ ଦିଆଯିବ ନାହିଁ। ସେମାନେ ଗୋଟେ ମିଶନ ମୋଡ଼ରେ ସମସ୍ତ ତଥ୍ୟ ସଂଗ୍ରହ କରି, ସମସ୍ତ ଆପ୍ଲିକେସନ ସଂଗ୍ରହ କରି ସେମାନେ ଜଙ୍ଗଲ ଜମି ପଟ୍ଟା ହିତାଧିକାରୀମାନଙ୍କୁ ଦେବେ ଏବଂ ଏହାକୁ ଖୁବ୍ ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯାଉଥିଲା। କିନ୍ତୁ ହଠାତ୍, ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 2023-24ରେ 2023-24ରେ 38,000, 2023-24ରେ 38 କୋଟି 76 ଲକ୍ଷ ଟଙ୍କାର ମଧ୍ୟ ପ୍ରାବଧାନ କରାଗଲା ଯେ କିପରି ଭାବରେ ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ପାଇବେ। ଏବଂ ଏହାର ଗୋଟିଏ ହିଁ ଲକ୍ଷ୍ୟ ଥିଲା ବିଜୁ ଜନତା ଦଳ ସରକାରର ଯେ ଓଡ଼ିଶାରେ କୌଣସି ଏମିତି ଗୋଟେ ଆଦିବାସୀ ପରିବାର ରହିନଯାଉ ଯାହା ପାଖରେ କି ପଟ୍ଟା ଖଣ୍ଡେ ନଥିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଜମି ପଟ୍ଟା ହେଉଛି ମଣିଷର ପରିଚୟ। ଜମି ପଟ୍ଟା ଯଦି ନଥାଏ, ଆପଣଙ୍କୁ ଆଦିବାସୀ ବୋଲି ସାର୍ଟିଫିକେଟ୍ ମଧ୍ୟ ତହସିଲ ଅଫିସ ଆପଣଙ୍କୁ ଦେବ ନାହିଁ। ଆପଣ ନିଜର ପରିଚୟ ଆପଣ ହରାଉଛନ୍ତି। ଆପଣଙ୍କର ସ୍କୁଲରେ ପୁଅ ଝିଅମାନଙ୍କୁ ଆଡ଼ମିସନ୍ ଦେବେ ନାହିଁ, କାରଣ ଆପଣଙ୍କ ପାଖରେ ପରିଚୟ ପତ୍ର ନାହିଁ। ଏବଂ ପଟ୍ଟାକୁ ଆଧାର କରି ସବୁବେଳେ ଆଦିବାସୀ ସାର୍ଟିଫିକେଟ୍ ମିଳିଥାଏ, ପଟ୍ଟାକୁ ଆଧାର କରି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ମିଳିଥାଏ ଏବଂ ସରକାରଙ୍କର ଯେତେ ସବୁ ସୁବିଧା ସୁଯୋଗ ଅଛି, ପଟ୍ଟାକୁ ଆଧାର କରି ମିଳିଥାଏ। ଏଣୁକରି ବିଜୁ ଜନତା ଦଳ ସରକାର ସମୟରେ 2023 ମସିହାରୁ ମିଶନ ମୋଡ଼ରେ କାମ ଆରମ୍ଭ ହେଲା। କିନ୍ତୁ ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ, ସମ୍ମାନୀୟ ମୋହନ ଚରଣ ମାଝୀ ଦାୟିତ୍ୱ ନେଲା ପରେ ୟାକୁ 3 ମାସ ହେଲା ବନ୍ଦ କରିଦିଆଯାଇଛି। ଗୋଟିଏ ବି ଆଦିବାସୀ ପରିବାର ଶେଷ 3 ମାସ ହେଲା ଗୋଟିଏ ବି ପଟ୍ଟା ପାଇନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।